ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ welcome. ତ ଆଜିର ମର୍ଣ୍ଣିଂଟା କିଛି ଏମିତି ଥିଲା। ତାପରେ ବାବୁକୁ ବହୁତ ଜୋରସେ ହେଇଯାଇଛି ଥଣ୍ଡା, ଜ୍ୱର ସବୁ, ସେଥିପାଇଁ ତାକୁ ନିଆଁ ସେକା ଆଉ ଲୁଣ ପୋଡ଼ା ଦିଆହେଉଛି। ଯେହେତୁ ତା ଗାଲ ସାରା ପୁରା ମାନେ ଗୋଳା ଗୋଳା ହେଇଯାଇଛି, ମାନେ ବହୁତ ଥଣ୍ଡା ହେଇଯାଇଛି ତାକୁ, ସେଥିପାଇଁ ତା'ର ମସାଜ ଭିଡ଼ିଓ ଯାକ ଆସିପାରୁନି। ସେଥିପାଇଁ ଯେଉଁ ଯେଉଁ ଜିନିଷ ତାକୁ ମାନେ ଡେଲିରେ କରାହେଉଛି, ସେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଏଠି ରସୁଣ ତେଲ, ତାପରେ ନୀଳଗିରି ତେଲ ମିଶାଇକିରି ତାକୁ ସବୁଦିନ ମାଲିସ କରାହେଉଛି, ମାନେ ତା କାନ ଯାକ ସବୁ। ନୀଳଗିରି ତେଲଟା ବହୁତ ହିଁ ଭଲ, କାହିଁକି ନା ସେଇଟା ଡ୍ରେସ୍ରେ ବି ଲଗେଇଲେ ନିଶ୍ୱାସରେ ଗଲେ ମାନେ ପୁରା ହାଇ ଲାଗିବ। ବହୁତ ଲଗେଇବେନି, ସୋରିଷ ତେଲରେ ମିଶେଇକିରି ପିଲାମାନଙ୍କୁ ଲଗେଇଲେ ବହୁତ ଭଲ। ତାପରେ ଆମେ ଟିକେ ଖରାରେ ବସିଥିଲୁ, ବାବୁକୁ ରେଡ଼ି କରିଦେଇଥିଲି। ତାପରେ ମୁଁ କାଲିଠୁ ହିଁ ଝୋଟି ଦେବାଟା ଷ୍ଟାର୍ଟ କରିଦେଇଥିଲି, କାହିଁକିନା ବହୁତ ସାରା ଘର ଏରଣ୍ଡି ଅଛି ଝୋଟି ଦେବା ପାଇଁ, ତାପରେ ଚଉଁରା ବି ଅଛି ଝୋଟି ଦେବା ପାଇଁ। ତ ଏଠି ରିସାଙ୍କୁ ମୁଁ ଖେଳିବାକୁ ଛାଡ଼ିଥିଲି ମାମି ପାଖରେ, ସେ ଖେଳୁଥିଲା ବସିକିରି। ତାପରେ ମୁଁ ଝୋଟି ଦେବାଟା ଷ୍ଟାର୍ଟ କରିଥିଲି। ଚଉଁରାରେ ଝୋଟି ଦିଆ ହେଇଛି, ଆହୁରି ମାନେ ଦିଆ ଅଧା ହେଇଛି, ଆହୁରି ଦେବାର ଅଛି। ତାପରେ ଘର ଏରଣ୍ଡି ଗୁଡ଼ାକ ଆହୁରି ଅଛି, ଦେବାର ବାକି ଅଛି। ତ ଭିଡ଼ିଓରେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।